ନୂଆ ବର୍ଷରେ ହିରୋ ମୋଟୋକର୍ପର ନୂଆ ମଡେଲ। ଦେଶର ଅଗ୍ରଣୀ ମୋଟର ବାଇକ୍ ନିର୍ମାତା କମ୍ପାନୀ ଇଣ୍ଡିଆ ହିରୋ ମୋଟୋକର୍ପ ଲି ମ୍ୟାଭରିକ୍ 440 ଏବଂ ଏକ୍ସଟ୍ରିମ୍ 125 ନାମକ ଦୁଇଟି ନୂଆ ଭାରିଏଣ୍ଟ ହିରୋ ମୋଟୋକର୍ପଙ୍କ ଉତ୍ତରାଧିକାରୀଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ଚିହ୍ନିତ ହୋଇଛି, ଯାହା ବିଶ୍ୱ ତଥା ଭାରତୀୟ ଦୁଇଚକିଆ ବଜାରରେ ନିଜର ସ୍ଥିତିକୁ ଆହୁରି ଦୃଢ଼ କରିବ। ହିରୋ ମୋଟୋକର୍ପ ଲିମିଟେଡ୍ କଟକର ଜେଏମ୍ଜି ଅଟୋମୋବାଇଲ ସହଯୋଗରେ ଦୁଇଟି ନୂତନ ମୋଟରସାଇକେଲ ପ୍ରଦର୍ଶିତ କରିଛି। ମେଭରିକ୍ 440ର ବିଶେଷ ଗୁଣ ହେଲା 440 ସିସି ଟର୍କ୍ୟୁ ଏକ୍ସ ଇଞ୍ଜିନ୍, ଯାହାକି ପ୍ରଦାନ କରେ 27 ବିଏଚ୍ପିରେ 6000 ଆରପିଏମ୍ ଏବଂ 36 ଏନ୍ଏମ୍ ଟର୍କ୍ୟୁ 4000 ଆରପିଏମ୍ ମିଶି 6 ସ୍ପିଡ ଗତି କରେ। ଏହି ବାଇକ୍ ତିନି ପ୍ରକାର ମିଳିଥାଏ: ସାଧାରଣ, ମଧ୍ୟମ ଏବଂ ଉଚ୍ଚସ୍ତରୀୟ, ଯାହାର ମାର୍କେଟ ପ୍ରାଇସ୍ 1,99,000 ଏବଂ 2,24,000। ଏକ୍ସଟ୍ରିମ୍ 125 ଆର 125 ସିସି ସ୍ପ୍ରିଣ୍ଟ ଇଞ୍ଜିନ୍ ସହିତ ଇବିଟି, ଯାହା 11.4 ବିଏଚ୍ପି, 60 କିଲୋମିଟର ପିଏଚ୍ 5.9 ସେକେଣ୍ଡ ମଧ୍ୟରେ ତ୍ୱରଣ ଅଟେ। ଏହା ଦୁଇ ପ୍ରକାର ମିଳିଥାଏ, ଯାହା ଆଇବିଏସ୍ ଏବଂ ଏବିଏସ୍, ଯାହାର ମୂଲ୍ୟ 98,006 ଏବଂ 1,03,506 ଟଙ୍କା ଅଟେ। ଦୁଇଟି ଯାକ ବାଇକ୍ ନୂତନ ଧରଣର, ଯେମିତି ଷ୍ଟାଇଲ୍ ସେମିତି ଆକର୍ଷଣୀୟ ଏବଂ ଅଧିକ ମାଇଲେଜ୍ ମଧ୍ୟ ଦେଖାଏ। ସର୍ବଭାରତୀୟ ସ୍ତରରେ ସର୍ବବୃହତ ଦୁଇଚକିଆ ଉତ୍ପାଦକ ଭାବରେ ହିରୋ ମୋଟୋକର୍ପ ଦୁଇଟି ଚକିଆ ବର୍ଗରେ 46% ବଜାର ଅଂଶ ସହିତ ନୂତନତ୍ୱ, ଉତ୍କର୍ଷତା ଏବଂ ଗ୍ରାହକଙ୍କ ସନ୍ତୁଷ୍ଟି ପାଇଁ ପ୍ରତିବଦ୍ଧ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଗାଡ଼ି ଦୁଇଟି ଆସନ୍ତା ଏପ୍ରିଲ ମାସରେ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ ବୋଲି ଜେଏମ୍ଜିର ନିର୍ଦ୍ଦେଶକ ଶ୍ରୀ ପ୍ରଦୀପ ଅଗ୍ରୱାଲ ପ୍ରକାଶ କରିଛନ୍ତି। Bureau report, Harshika media.